ବାଜି ସାରିଛି ନିର୍ବାଚନ ପ୍ରଚାର ବିଗୁଲ। ଏ ନିର୍ବାଚନ ପ୍ରଚାର ବିଗୁଲ କ୍ରମରେ ଆମେ ଆସି ପହଞ୍ଚିଥିଲୁ ଚୂଡ଼ାମଣି ଗ୍ରାମ ପଞ୍ଚାୟତରେ। ଏ ଚୂଡ଼ାମଣି ଗ୍ରାମ ପଞ୍ଚାୟତକୁ ନେଇ ଯେଉଁ ଜିଲ୍ଲା ପରିଷଦ ଜୋନ୍ ହେଇଛି, ସେ ଜିଲ୍ଲା ପରିଷଦ ଜୋନ୍ରେ ଆମେ ଭେଟିଥିଲୁ ଯେ କଂଗ୍ରେସ ତରଫରୁ ଯିଏ ଏଥର ଜିଲ୍ଲା ପରିଷଦର ପ୍ରାର୍ଥୀ ହୋଇଛନ୍ତି, ତାଙ୍କୁ ଭେଟିଥିଲୁ ଏବଂ ତାଙ୍କର ମତାମତ ନେଇଥିଲୁ, ସେ କେଉଁ ମୁଦ୍ଦା ନେଇ ଏଥର ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି ଏବଂ କ'ଣ ସେ ଲକ୍ଷ୍ୟ ରଖିଛନ୍ତି ଏବଂ ଭୋଟର ଭାଇ ଓ ଭଉଣୀମାନଙ୍କୁ କ'ଣ କହିବେ। ଆସନ୍ତୁ ତାଙ୍କୁ ଭେଟିବା ଏବଂ ତାଙ୍କର ମତାମତ ନେଇଯିବା।
ମୁଁ ଗୌରହରି ଜେନା। ମୁଁ ଭଦ୍ରକ ଜିଲ୍ଲା 20 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ ଅଛି। ମୁଁ ଜାତୀୟ କଂଗ୍ରେସ ଦଳରୁ ଲଢ଼ୁଛି।
ତ କେଉଁ ମୁଦ୍ଦା ନେଇ ଆପଣ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି?
ମୋର ପ୍ରଥମ ମୁଦ୍ଦା, ଆମେ ସମସ୍ତେ ମିଶି ଭାଇ ଭଉଣୀମାନଙ୍କ ସହଯୋଗରେ ଆମେ ବିଜୟୀ ହେଲା ପରେ ଆମେ ଆପଣଙ୍କର ଏ ଦୁର୍ନୀତି ଯେତେ ହେଇଛି, ଘର ଦୁର୍ନୀତି, ଆବାସ ଦୁର୍ନୀତି, ପାଇଖାନା ଦୁର୍ନୀତି, ମୋ ପୋଖରୀ ଦୁର୍ନୀତି, ସବୁ ଦୁର୍ନୀତିର ଆମେ ତଦାରଖ କରିବା ପାଇଁ ଆମେ ପ୍ରୟାସ କରିବୁ। ତା ଛଡ଼ା ମୋର ଏଇ ଜୋନ୍ରେ ଦୁଇଟା ଜେଟି ହେବାର ଥିଲା, ସେ ଜେଟି ଦୁଇଟା ହେଇପାରିନି। ସେ ପ୍ରପୋଜାଲ୍ ବି 10 ବର୍ଷ ହେଲା ଦିଆହେଲା। ଆମେ ସମ୍ପୂର୍ଣ୍ଣ ଆଶାବାଦୀ ଅଛୁ। ଆମକୁ ଲୋକମାନେ ଯେମିତି ସମର୍ଥନ ମିଳୁଛି, ମୁଁ ଏରିଆରେ ବୁଲୁଛି, ମୋତେ ଯେମିତି ଭାଇ ଭଉଣୀମାନେ ସମର୍ଥନ କରୁଛନ୍ତି, ମୁଁ ନିଶ୍ଚିନ୍ତ ବିଜୟୀ ହେବି।
ତ ତାଙ୍କର କହିବାର କଥା ହେଉଛି ଯେ ଏ ଯେଉଁ ଦୁର୍ନୀତି ହେଇଛି, ସେ ଦୁର୍ନୀତିକୁ ମୂଳ ମୁଦ୍ଦା କରି ଏ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ତ ଆମ ଯେଉଁ ଆଉ ଜଣଙ୍କୁ ଭେଟିଥିଲୁ ଯେ କଂଗ୍ରେସ ଦଳର ଯେ ସମର୍ଥିତ ସରପଞ୍ଚ ପ୍ରାର୍ଥୀ ଅଛନ୍ତି, ତାଙ୍କୁ ମଧ୍ୟ ଆମେ ଭେଟିଥିଲୁ। ଆସନ୍ତୁ ତାଙ୍କୁ ଭେଟିବା ଏବଂ ତାଙ୍କୁ ବୁଝି ନେବା ସେ କେଉଁ ମୁଦ୍ଦା ନେଇ ଓହ୍ଲାଇଛନ୍ତି। ଆପଣଙ୍କୁ ନ୍ୟୁଜ୍କୁ ସ୍ୱାଗତ।
ନମସ୍କାର। ନମସ୍କାର।
ଆପଣ ପରିଚୟଟା ଟିକେ ଦିଅନ୍ତୁ।
ମୋ ନାଁ ଚିତ୍ତରଞ୍ଜନ ବେହେରା। ମୁଁ ବର୍ତ୍ତମାନ ଚୂଡ଼ାମଣି ପଞ୍ଚାୟତରୁ ସରପଞ୍ଚ ପ୍ରାର୍ଥୀ ରୂପେ ଇଲେକ୍ସନ୍ ଲଢ଼ୁଛି, ନିର୍ବାଚନ ମଇଦାନକୁ ଓହ୍ଲାଇଛି ଏବଂ ମୋର ଚିହ୍ନ ମାଛ ଚିହ୍ନ।
କେଉଁ ମୁଦ୍ଦା ନେଇ ଆପଣ ନିର୍ବାଚନ ମଇଦାନକୁ?
ଆମର ଦେଖନ୍ତୁ, ମୋର ପୂର୍ବରୁ ମୋ ବାପା ଥିଲେ, ରାଜନୀତିରେ ଥିଲେ, ବାପା ବି ଚେୟାରମ୍ୟାନ୍ ଥିଲେ, ଦାଦା ବି ସରପଞ୍ଚ ଥିଲେ, ମୋ ବଡ଼ ବାପା ବି ସରପଞ୍ଚ ଥିଲେ। ଆଚ୍ଛା, ଆମ ପରେ ଯେଉଁମାନେ ଆସିଛନ୍ତି, ଚୂଡ଼ାମଣିରେ ଦୁର୍ନୀତି ହିଁ ଦୁର୍ନୀତି ହୋଇ ଚାଲିଛି। ଆପଣ ପାଇଖାନା ଦୁର୍ନୀତି କୁହନ୍ତୁ, ଇନ୍ଦିରା ଆବାସ ଦୁର୍ନୀତି କୁହନ୍ତୁ, ରାସ୍ତା ଦୁର୍ନୀତି କୁହନ୍ତୁ, ମୋ ଗୁହାଳ ମୋ ବଗିଚା ଯାହା ବି କୁହନ୍ତୁ, କେବଳ ଦୁର୍ନୀତିରେ ଭରପୁର।
ତ ବିଜୟ ନେଇ କେତେ ଆଶାବାଦୀ ଅଛନ୍ତି ଆପଣ?
ମୁଁ ବିଜୟ ନେଇ ନିଶ୍ଚୟ ଆଶାବାଦୀ ଅଛି। ଚୂଡ଼ାମଣି ପଞ୍ଚାୟତର ସମସ୍ତ ମା ଭାଇ, ମା ମାଉସୀ, ଭାଇ ଓ ଭଉଣୀମାନଙ୍କୁ ମୋର ବି ବିନମ୍ର ଅନୁରୋଧ, ଆଉ ମୋ ସପକ୍ଷରେ ଯାହା ବର୍ତ୍ତମାନ ମତ ଅଛି, ମୁଁ ନିଶ୍ଚୟ ନିର୍ବାଚନରେ ବିଜୟ ହେବି।
ମାହୋଲ ତ ବର୍ତ୍ତମାନ ବହୁତ ଭଲ ଅଛି। ମୁଁ କଂଗ୍ରେସ ତରଫରୁ ଆମ ଭାଇମାନଙ୍କ ସହିତ ବୁଲୁଛି। ମୁଁ ନିଜକୁ ବହୁତ ସାଟିସ୍ଫାଏ। ଭାଇ ଭଉଣୀମାନେ ଏଥର ଆମ ସମ୍ପୂର୍ଣ୍ଣ ସହଯୋଗ ବି କରିଛନ୍ତି। ହୁଏତ ଆମ ଦାଦା ଭାଇମାନେ ଯେଉଁ ରାଜନୀତି କରୁଥିଲେ, ଆମେ ମଝିରେ କିଛି ଦିନ ବସିଯାଇଥିଲୁ। ତାପରେ ତ ବହୁତ ପ୍ରକାର ଦୁର୍ନୀତି ଆମ ଚୂଡ଼ାମଣିଟା ପୁରା ଗ୍ରାସ କରିଯାଇଛି, ଯାହାକି କହିହେବନି। ଉଣା ଅଧିକା ଗ୍ରାମବାସୀମାନେ ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ଜାଣିସାରିଲେଣି। ଆମେ ଗ୍ରାମର ଘର ଘରକା ଦେଇ ପ୍ରଚାର କରୁଛୁ, ଜାଣିସାରିଛୁ ଯେ କ'ଣ ବର୍ତ୍ତମାନ ପରିସ୍ଥିତି ଅଛି। ଆଉ ଆମେ ସମ୍ପୂର୍ଣ୍ଣ ଆଶାବାଦୀ, ଯଥେଷ୍ଟ ପରିମାଣରେ ବିପୁଳ ଭୋଟରେ ଆମେ ବିଜୟ କରିବୁ। ଆମ ଟୁକୁନା ଭାଇଙ୍କୁ ଆମେ ନିଶ୍ଚିତ ଭାବରେ ଏଥର ଜିତାଇବା ପାଇଁ ପ୍ରାଣପଣେ ଲାଗିଛୁ।
ଭାଇ ଜଣ ଛିଡ଼ା ହେଇଛନ୍ତି, ଇଏ ଆମର ନିଜର ସ୍ୱାର୍ଥ ସେବା ନାହିଁ। ଅନ୍ୟମାନେ ଯେଉଁ ଛିଡ଼ା ହେଇଛନ୍ତି, ସମସ୍ତେ ନିଜ ସ୍ୱାର୍ଥ ସେବାରେ ହିଁ ଲାଗିଛନ୍ତି। ଏମାନେ ଜନସେବାକୁ ଆଖି ଆଗରେ ରଖି ମୋ ଭାଇ ଛିଡ଼ା ହେଇଛି, ଆଉ ତାଙ୍କୁ ସମସ୍ତେ ସମର୍ଥନ କରନ୍ତୁ।